ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା, ଗିରଫ ହେଲେ 6 ଆକ୍ରମଣକାରୀ। ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ସିଦ୍ଧାର୍ଥଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଗିରଫ କରିଛି। ପିଲାଚୋର ସନ୍ଦେହରେ ଦୁଇ ଅଣ ଓଡ଼ିଆଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ହିକ୍କା ସମେତ 16 ଜଣଙ୍କୁ ଗିରଫ କରିଛି କଲ୍ୟାଣସିଂହପୁର ପୋଲିସ। ଗତ 16 ତାରିଖରେ ସନ୍ଦେହବଶତଃ ଏହି ଆକ୍ରମଣ ଘଟିଥିଲା। ନିଶାମୁକ୍ତ ଗାଁ ଦାବିରେ ଭଦ୍ରକ ଜିଲ୍ଲା ତୋଟାପଡ଼ା ପଞ୍ଚାୟତର ଘଣ୍ଟେଶ୍ୱର ଦିଗଛିଆ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଡ୍ରଗ୍ସ କାରବାର ବନ୍ଦ ଏବଂ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳା ଏବଂ ପୁରୁଷମାନେ ପ୍ରତିବାଦ କରିଥିଲେ। ଛୋଟ ପିଲାମାନେ ମଧ୍ୟ ଏହି କାରବାରରେ ଜଡ଼ିତ ଥିବା ଅଭିଯୋଗ ହୋଇଛି। ବେଆଇନ ଗୋରୁ ଚାଲାଣ ବେଳେ ପୋଲିସର ଚଢ଼ାଉ। ଗଜପତି ଅଡବା ଥାନା ପୋଲିସ ଡୁମିଗୁଡ଼ା ଛକରେ ପାଟ୍ରୋଲିଂ କରୁଥିବା ସମୟରେ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଏଥିରେ 10ଟି ଗୋରୁ ଜବତ ସହିତ 3 ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗଣିଆ ଅଞ୍ଚଳରେ ହାତୀ ଉପଦ୍ରବ। 3 ଦିନ ହେବ ଗୋଟିଏ ଦନ୍ତା ହାତୀ ଆତଙ୍କ ସୃଷ୍ଟି କରିଛି। ବିପଦପୂର୍ଣ୍ଣ ଭାବେ ହାତୀଟିକୁ ଦେଖିଥିବା ସମୟରେ ଲୋକମାନେ ଏକାଠି ହେଉଛନ୍ତି। ବନ ବିଭାଗ କର୍ମଚାରୀ ସୂଚନା ପାଇ ହାତୀର ଗତିବିଧି ଉପରେ ନଜର ରଖିବା ସହିତ ପାଟ୍ରୋଲିଂ ଚଳାଇଛି। ସ୍କୁଲ ଖୋଲୁ ଖୋଲୁ ତାଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ମୁଣ୍ଡିମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ ଦାବିରେ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଜାଗା ଅଭାବରୁ ମୁଣ୍ଡିମାଲ ଚୟନ ହୋଇନଥିଲା ଏବଂ ଇଚ୍ଛାପୁରକୁ ଆଦର୍ଶ ବିଦ୍ୟାଳୟ ଭାବେ ଚୟନ କରାଯାଇଛି। ବେଳାଭୂମି ବିକାଶ ପାଇଁ ବିକ୍ଷୋଭ। ବାଲେଶ୍ୱର ଚୌମୁଖ ଡଗରାର ବିକାଶ ଏବଂ ସୁରକ୍ଷା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। 1998 ଠାରୁ ପର୍ଯ୍ୟଟନ କେନ୍ଦ୍ର ଘୋଷଣା ହେଲେ ମଧ୍ୟ ବିକାଶ ହୋଇନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣରେଖା ବଙ୍ଗୋପସାଗର ମିଳନସ୍ଥଳ ଏହି ଅଞ୍ଚଳ ବୋଲି ମାଫିଆଙ୍କ କବଳରେ ଥିବାରୁ ଚିନ୍ତା ବଢ଼ିଛି। ବେଆଇନ ବାଲି ଉତ୍ତୋଳନ ତଦନ୍ତ, ମୌଳିକ ସୁବିଧା ଏବଂ ବନ୍ଦର ପ୍ରକଳ୍ପ ବିରୋଧରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଓଟିଭିରେ ଖବର ବାଜିଲା, ବୃଦ୍ଧାଙ୍କୁ ବକେୟା ଭତ୍ତା ମିଳିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଗଟାଙ୍ଗି ଗ୍ରାମର ବୃଦ୍ଧ ଶିକ୍ର ଦିଗାଲଙ୍କ ସମସ୍ୟାର ସମାଧାନ ହୋଇଛି। ଦୀର୍ଘ ଏକ ବର୍ଷ ଧରି ସେ ବାର୍ଦ୍ଧକ୍ୟ ଭତ୍ତା ପାଇନଥିଲେ। ଖବର ପ୍ରସାରଣ ପରେ ସୁଡ୍ରା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଘରକୁ ଯାଇଥିଲେ। ବକେୟା 12,000 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି। ଏଥିରେ ବୃଦ୍ଧ ଏବଂ ତାଙ୍କ ପରିବାର ଆଶ୍ୱସ୍ତ ହୋଇଛନ୍ତି। ମହାନଦୀକୁ ମାଛ ମାରିବାକୁ ଯାଇ ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ହିଙ୍ଗମା ଗାଁର 50 ବର୍ଷୀୟ ରମାକାନ୍ତ ନାୟକ। ରମାକାନ୍ତ ଗାଁର ଅନ୍ୟ ଦୁଇ ଜଣଙ୍କ ସହିତ ମହାନଦୀକୁ ମାଛ ମାରିବାକୁ ଯାଇଥିଲେ। ମାଛ ମାରିବା ବେଳେ ରମାକାନ୍ତ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। 112କୁ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହାନଦୀ ମଝିରୁ ରମାକାନ୍ତଙ୍କ ମୃତଦେହ ଉଦ୍ଧାର କରିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆମକୁ 112ରେ କଲ୍ ଆସିଥିଲା କଣ୍ଟ୍ରୋଲ ରୁମ୍ରୁ ଯେ ତେନ୍ତୁଲି ଘାଟରେ ଗୋଟେ ଶବଟେ ପାଣିରେ ପଡ଼ିଛି ବୋଲିକିରି କହିଲେ। ସାଙ୍ଗେ ସାଙ୍ଗେ ଗଲୁ, ଦେଖିଲୁ କି ସେ ତିନି ଜଣ ମାଛ ମାରି ଆସିଥିଲେ। ମାଛ ମାରିବାର ଅବସ୍ଥାରେ ସେ ପଡ଼ିକରି ସେନ ରଖିଥିଲେ। ଆଉ ଷ୍ଟ୍ରେଚର ମୋ ଟିମ୍ ନେଇକରି ଆମେ ଯାଇକରି ଉଦ୍ଧାର କଲୁ ସାର୍ ବୋଟ୍ରୁ।
କୃଷକଙ୍କ ପାଇଁ ଆସୁଛି ଏଗ୍ରିଷ୍ଟିକ୍ କୃଷକ କାର୍ଡ। କନ୍ଧମାଳ ଏବଂ ଝାରସୁଗୁଡ଼ାରେ ପାଇଲଟ ପ୍ରକଳ୍ପ ଆରମ୍ଭ ହେବ। ଗୋଟିଏ କାର୍ଡରେ ସାର, ବିହନ, ପିଏମ୍ କିଷାନ ଏବଂ ସିଏମ୍ କିଷାନ ସହିତ ସମସ୍ତ ସରକାରୀ ସୁବିଧା ମିଳିବ। କନ୍ଧମାଳରେ 50%ରୁ ଅଧିକ କୃଷକ ପଞ୍ଜୀକରଣ କରିସାରିଛନ୍ତି।
ମୂଲିଆ ମିଳୁନି, ସାର ମିଳୁନି, ଆଉ କଣ କରିବ? ସରକାରର ସୁବିଧା ନାହିଁ, ବିହନ ମିଳୁନାହିଁ, ଆମେ ବାହାରୁ କିଣିକିରି କରୁଛୁ। ସୁବିଧା ହବ ସେଟା ଗୋଟେ କାର୍ଡରେ ହେଲେ ବି, ଯେ ଗୋଟେ କାର୍ଡରେ ସାର ପାଇବୁ, ଔଷଧ ପାଇବୁ ବୋଲେ କାହିଁ ସୁବିଧା ହବନି?
ଆମର ଯୋଉ ପାଇଲଟ ଡିଷ୍ଟ୍ରିକ୍ଟ ନିଆହେଇଛି, ଝାରସୁଗୁଡ଼ା ଆଉ ତାପରେ କନ୍ଧମାଳ, ଦୁଇଟା ଜିଲ୍ଲା ନିଆହେଇଛି ଓଡ଼ିଶାରେ। ସେ ପାଇଲଟ ଡିଷ୍ଟ୍ରିକ୍ଟରେ ମାନେ ଫାର୍ମର ରେଜିଷ୍ଟ୍ରି ଅନୁସାରେ ହିଁ ସାର ବିକ୍ରି ହେବ, ଯାହାଫଳରେ ସାରର ଯୋଉ ବାଟମାରଣା ହେବା କଥା ସେଟା ଚେକ୍ ହେଇଯିବ। ମୋର ଦେନ୍ 55% ଆମେ ବର୍ତ୍ତମାନ ଫାର୍ମର ରେଜିଷ୍ଟ୍ରି କରିସାରିଲାଣୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର କନ୍ତରାବାଲିରେ ଜୈବ ଡାକ୍ତରୀ ବର୍ଜ୍ୟବସ୍ତୁ ଶୋଧନ ପ୍ରକଳ୍ପ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଛି। ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ ବୋଲି ସଂସ୍ଥା କହିଛି।
ମେଡୱେଷ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଆଜି ଏଠି ଜନଶୁଣାଣି ଥିଲି। ତ ଗାଁ ଲୋକ ଏଠି ପାର୍ଟିସିପେଟ୍ କରୁଛି, ତାଙ୍କର ମତମତାନ୍ତର ରଖୁଛି। ତ ଯୋଉ ଜନଶୁଣାଣି ଅଛି ସେ ଶାନ୍ତି ଶୃଙ୍ଖଳାରେ ପାର ହେଇଯାଇଛି। ଯୋଉ ଲୋକ ମତମତାନ୍ତର ରଖୁଛି ତା ଉପରେ କମ୍ପାନୀ ପ୍ରପୋନେଣ୍ଟ ବି ତାଙ୍କର ମତମତାନ୍ତର ରଖୁଛି। ଏ ଜିନିଷଟା ସବୁ ଧ୍ୟାନ ରଖିକି ଆମର ROSP ବି ଏଠି ଅଛି, ସେ କାର୍ଯ୍ୟାନୁଷ୍ଠାନ ନେବେ।
ଦେବାଧିଦେବ ମହାଦେବ ବାବା ଭୋଳାନାଥଙ୍କ ଦିବ୍ୟ ବିବାହକୁ ନେଇ ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ। ଗତକାଲି ଧୁମଧାମରେ ସମ୍ପନ୍ନ ହୋଇଛି ବାବା ଭୋଳାନାଥଙ୍କ ବିବାହ ଉତ୍ସବ। ବୌଦ୍ଧର ମାତଙ୍ଗେଶ୍ୱର ମନ୍ଦିରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ। ସେହିପରି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଶଗଡ଼େଶ୍ୱର ପୀଠରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦେଖିବା ପାଇଁ ଭକ୍ତ ସମାଗମ ଦେଖିବା ପାଇଁ ମିଳିଥିଲା। ଶଗଡ଼େଶ୍ୱର ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ମଧ୍ୟ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମହୁ ଗ୍ରାମରେ ମଧ୍ୟ ବହୁ ଆଡମ୍ବରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ଦେବ ଦମ୍ପତିଙ୍କ ବିବାହ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ନିମାପଡ଼ାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭିନ୍ନ ସରକାରୀ ଯୋଜନାର ସହାୟତା, ଭତ୍ତା ବଣ୍ଟନ ଏବଂ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଜଗତସିଂହପୁରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ରାଜ୍ୟ ସରକାରଙ୍କର 2 ବର୍ଷର ସଫଳତା ଏବଂ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ମୁନିଗୁଡ଼ା ପଞ୍ଚାୟତ ସମିତି ପକ୍ଷରୁ ଆୟୋଜନ କରାଯାଇଛି। ଏହି ଅବସରରେ ମୁନିଗୁଡ଼ା କମ୍ୟୁନିଟି ହଲ୍ ପରିସରରେ ଜନଜାତି ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାରେ ବାହାର ଜିଲ୍ଲାର ଠିକାଦାରମାନେ ଟେଣ୍ଡର ନେଇ ନିମ୍ନମାନର କାମ କରୁଥିବା ଅଭିଯୋଗ ଉଠିଛି। ଏହାକୁ ବିରୋଧ କରି ଜିଲ୍ଲା ଠିକାଦାର ସଂଘ ମୋହନା ଆରଡି ଅଫିସ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସଂଘ କହିଛି ଯେ ଅଧିକ ରିହାତି ଦେଇ ଟେଣ୍ଡର ନେଇ ବାହ୍ୟ ଠିକାଦାରମାନେ କାମ ହାତେଇ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଯଦି ଆଗାମୀ ଦିନରେ ଏହା ବନ୍ଦ ନ ହୁଏ, ତେବେ ସ୍ଥାନୀୟ ଠିକାଦାରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, ଆମର ତ ଗୋଟେ ଦାବି ସାର୍, ଆମ ଜିଲ୍ଲାରେ କଣ୍ଟ୍ରାକ୍ଟର ଭାଇମାନେ କେମିତି ଆଗକୁ ଯିବେ, ଆମ ଜିଲ୍ଲାକୁ କେମିତି ଆଗକୁ ନେବେ, ଆମ ଜିଲ୍ଲାର କାମ କେମିତି କ୍ୱାଲିଟି ଉପରେ ସବୁ କାମ ହବ। ଜିଲ୍ଲାର ସବୁ କଣ୍ଟ୍ରାକ୍ଟର ମିଳିମିଶି ଏକ ଗୋଟେ ୟୁନିୟନ କରି ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ସେଡ୍ୟୁଲ ଅଫ୍ ରେଟ୍ରେ କାମ ପକାନ୍ତୁ।
ଗଞ୍ଜାମ ବଡ଼ଗଡ଼ ଥାନା ହାତୀଖାଲ ନିକଟରୁ 76 କିଲୋ ଗଞ୍ଜେଇ ଭର୍ତ୍ତି ଅଟୋ ଜବତ କରିଛି ପୋଲିସ। ବ୍ରହ୍ମପୁରକୁ ଚାଲାଣ ବେଳେ ଦୁଇ ଯୁବକ ଜେଜିଆ ଶବର ଏବଂ ସୁଶୀଳ ଦାସ ଗିରଫ ହୋଇଛନ୍ତି। ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପରିବେଶ ସୁରକ୍ଷା ପାଇଁ ସାଇକେଲ ଯାତ୍ରା। 70 ଦିନ ସାଇକେଲରେ 7 ରାଜ୍ୟ ବୁଲିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡିମିରିମୁଣ୍ଡା ଗାଁର ଶୁଭମ ବାରିକ। ଶୁଭମ ଏପ୍ରିଲ 6 ତାରିଖ କୁଚିଣ୍ଡାରୁ ବାହାରି ସାଇକେଲରେ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମ, ସିକିମ୍, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ବାଂଲାଦେଶ ସୀମା ଅଞ୍ଚଳ ଭ୍ରମଣ କରିଛନ୍ତି। ସେ ସ୍କୁଲ କଲେଜରେ ପରିବେଶ ସଚେତନତା ବାର୍ତ୍ତା ଦେଇଛନ୍ତି। 70 ଦିନ ପରେ ନିଜ ଗାଁକୁ ଫେରିଥିବା ବେଳେ ତାଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି।
ଆଉ ଆଜି ମୁଇଁ ଏଇଟା 70 ଦିନ ହେଇଗଲା ଗୋଟେ ନର୍ଥ ଇଷ୍ଟ ଇଣ୍ଡିଆର ସାଇକେଲ ରାଇଡ୍ କରିଥିଲି, ଯେନ୍ଟାକି ପରିବେଶ ସୁରକ୍ଷା ଲାଗି ଆଉ ପ୍ରକୃତି କି ରକ୍ଷା ସାଇକେଲ କେ ସାଥ ଆମେ କେମିତି କରିପାରିବା, କେନ୍ତା କର୍ମା, ତାକେ ଗୋଟେ ବାର୍ତ୍ତାରେ ନେଇକରି ମୁଇଁ ଆମର North East India cycle ride କରିଥିଲି, ଉତ୍ତର ପୂର୍ବ ଭାରତ।
ଭତ୍ତା ପାଇଁ ହୀନସ୍ତା ହିତାଧିକାରୀ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର 14ଟି ପଞ୍ଚାୟତର ବିଧବା, ବୃଦ୍ଧ ଏବଂ ଦିବ୍ୟାଙ୍ଗ ହିତାଧିକାରୀ 3 ମାସ ଧରି ଭତ୍ତା ନ ପାଇବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ପ୍ରତିବାଦରେ ବହୁଜନ ସମାଜ ପାର୍ଟି ବିକ୍ଷୋଭ କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛି।
ଇନ୍ଦିରା ଗାନ୍ଧୀ ଆଇଜିଏଲଓପି ବାଲା ପେନସନ ଯୋଉଟା ବ୍ୟାଙ୍କ ବାଲାକୁ ଯାଉଛି, ସେଥିରେ ଟିକେ ଟେକ୍ନିକାଲ ଇସ୍ୟୁ ଅଛି ବୋଲି 3 ମାସ ମିଳିନି। ଏଇଟା ଷ୍ଟେଟ୍ ସାରା ଇସ୍ୟୁ ଅଛି, ଆମେ ଜଣେଇଛୁ ବି ଆଉ ଇନଷ୍ଟ୍ରକ୍ସନ ଆସିଛି, ସର୍ଟଲି ଆସିବ। ଆଉ ଯୋଉଟା କହୁଛନ୍ତି ହାତରେ ଦେବା ପାଇଁ, ସେଟା ଆପ୍ଲିକେସନ ଦେଇଛନ୍ତି, ଆମେ କେସ୍ ଟୁ କେସ୍ ଦେଖିବୁ।
ଦିନରେ ପ୍ରବଳ ଗରମ ଗୁଳୁଗୁଳି, ସନ୍ଧ୍ୟା ହେଲେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ଆଜି କାଳବୈଶାଖୀ ନେଇ 14 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପୁରା ରାଜ୍ୟ ୟେଲୋ ଆଲର୍ଟରେ ରହିଛି। ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ଆଜି ଦିନରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଆସୁଛନ୍ତି ରାଷ୍ଟ୍ରପତି, କାଲି ଆସିବେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଅପରାହ୍ନରେ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନ 3:45ରେ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ରେ ସେ ଓହ୍ଲାଇବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 10ଟାରେ ଶାଶୁଘର ଗାଁ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଏକାଠି ହେବେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ପିଏମ୍ ମୋଦି। ନୂଆଦିଲ୍ଲୀରେ ଉତ୍ସବ ମୁଖର ପରିବେଶ। ପବିତ୍ର ଶୀତଳଷଷ୍ଠୀ ଅବସରରେ ଅନୁଷ୍ଠିତ ହେଲା ଶିବ ପାର୍ବତୀଙ୍କ ଦିବ୍ୟ ବିବାହ। ତ୍ୟାଗରାଜ ନଗର ସ୍ଥିତ ଶିବ ମନ୍ଦିରରେ ପ୍ରକାଶ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶୀତଳଷଷ୍ଠୀ ମହୋତ୍ସବ ବହୁ ଆଡମ୍ବର ଏବଂ ଭକ୍ତିଭାବରେ ସହିତ ପାଳନ କରାଯାଇଛି।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ନିବାସୀ। ଆମେ ଛୋଟବେଳୁ ଆମେ ଜାଣିଛୁ, ଶୀତଳଷଷ୍ଠୀ ଉତ୍ସବ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ରହିଛୁ। ତେଣୁ ଆମେ ଚିନ୍ତା କଲୁ ଯେ ଦିଲ୍ଲୀରେ କେମିତି ଆମେ ତାକୁ କରିବୁ। ଇଏ 3 ଦିନର ଆମର ମହୋତ୍ସବ।
ଯେମିତି ଆମର ଆଜି ଶିବ ବାହାଘର।
ଇଏ 11 ବର୍ଷ ଧରି ଏଠାରେ ଦିଲ୍ଲୀରେ ଶୀତଳ ଷଷ୍ଠୀ ପର୍ବ ପାଳନ କରାଯାଉଛି। ପ୍ରଥମ ଥର ମୁଁ ମହାଦେବଙ୍କର ପିତା ଆଉ ମୋ ପତ୍ନୀ ମାତା ହବାର ସୁଯୋଗ ଅର୍ଜନ କରିଛୁ, ଏ ସୁଯୋଗ ଲାଭ କରିଛୁ, ମହାପ୍ରଭୁ ଦେଇଛନ୍ତି।
ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କୋରାପୁଟ ଜିଲ୍ଲା କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କୋଟପାଡ଼ରେ ଥିବା ସରକାରୀ ବାସଗୃହ, ଜୟପୁରର ପାରବେଡ଼ା ଅଞ୍ଚଳରେ ଥିବା ଭଡ଼ା ଘର, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ଫ୍ଲାଟ୍, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପୈତୃକ ବାସଭବନ, କୋଟପାଡ଼ ଅଫିସରେ ଚଢ଼ାଉ କରୁଛି ଭିଜିଲାନ୍ସ। ବୋରିଗୁମା ତହସିଲ ତାରାଗାଁ ମୌଜାରେ ତାଙ୍କର ଏକ ଚାଷ ଜମି ଥିବା ମଧ୍ୟ ଜଣାପଡ଼ିଛି। ପୁଣି ଝାରସୁଗୁଡ଼ାରେ ଦୀପାଳି ଟଙ୍କଧର ମୁହାଁମୁହିଁ। ଇବ୍ ନଦୀରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଚାଲାଣ ନେଇ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ସେଭଳି ହାର୍ଟ ହସ୍ପିଟାଲ ପ୍ରସଙ୍ଗରେ ବିଧାୟକ ଶ୍ରେୟ ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଜବାବରେ ଟଙ୍କଧର କହିଛନ୍ତି, ବିଜେଡି ସରକାର ସମୟରେ ଜିଲ୍ଲା ହସ୍ପିଟାଲରେ ଆଇସିୟୁ ନଥିଲା, ମଙ୍ଗଳବଜାର ହସ୍ପିଟାଲ କାହିଁକି ଆରମ୍ଭ ହୋଇପାରିନଥିଲା ତାର ଜବାବ ମାଗିଛନ୍ତି ବିଧାୟକ। ସେଭଳି ପାଉଁଶ ପରିବହନକୁ ନେଇକି ବି ଦୀପାଳିଙ୍କୁ କରିଛନ୍ତି ଟାର୍ଗେଟ। କଟକ ଜଗତପୁର ଥାନା ପଦ୍ମପୁର ସ୍ଥିତ ଓରି ଫୋମ୍ସ ମ୍ୟାଟ୍ରେସ୍ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ 3:30 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। କମ୍ପାନୀରେ ରହିଥିବା ଫୋମ୍, ଥର୍ମୋକୋଲ, କେମିକାଲ ସହିତ ଲକ୍ଷ ଲକ୍ଷ ଟଙ୍କାର ଅନ୍ୟାନ୍ୟ କଞ୍ଚାମାଲ ପୋଡ଼ି ପାଉଁଶ ହୋଇଯାଇଛି। କଟକ ଏବଂ ଭୁବନେଶ୍ୱରରୁ 5ଟି ଅଗ୍ନିଶମ ଗାଡ଼ି ସହିତ ଏକ ରୋବୋଟିକ୍ ନିଆଁ ଲିଭା ମେସିନ୍ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 3 ଘଣ୍ଟା ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସର୍ଟ ସର୍କିଟ୍ ପାଇଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମହିମା ଅଲେଖ ବାବାଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସଦର ଥାନା ଆମୁଣି ଗାଁରେ ଘଟିଛି ହତ୍ୟାକାଣ୍ଡ। ବିଳମ୍ବିତ ରାତ୍ରିରେ କେହି ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଇଛି। ମୃତକ ହେଉଛନ୍ତି ଶ୍ରୀକାନ୍ତ ମହାକୁଡ଼। ଶ୍ରୀକାନ୍ତ ଗାଁ ପାଖ ବିନିଦାରେ ଥିବା ଅଲେଖ ମହିମା ମଠରେ ପୂଜାପାଠ କରନ୍ତି। ସକାଳୁ ଗାଁ ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଶୋଇଥିବା ସମୟରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ତୁଲ୍ଲା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ତ୍ରିନାଥ ନାୟକ ପୂର୍ବ ଶତ୍ରୁତାରୁ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଜଣକୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତ୍ରିନାଥ ନାୟକ ଏବଂ ଯୋଗେନ୍ଦ୍ର ଖରସେଲଙ୍କ ମଧ୍ୟରେ ଦୀର୍ଘଦିନ ଧରି ପାରିବାରିକ ଶତ୍ରୁତା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ବିଳମ୍ବିତ ରାତ୍ରିରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ରିପୋର୍ଟ ଖୋଲିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପୋଲ୍। ସାମ୍ନାକୁ ଆସିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ କାରନାମା। ଦୟାଲ ଗଙ୍ଗୱାର ନିଜ ଘରେ ମୃତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସମେତ 8 କନଷ୍ଟେବଳଙ୍କୁ କାମ କରାଉଥିଲେ। ରେଳବାଇ ଏବଂ ତଟ ସୁରକ୍ଷା ଏଡିଜି ପଦରୁ ହଟିବା ପରେ ମଧ୍ୟ ସମସ୍ତ କନଷ୍ଟେବଳଙ୍କୁ ନିଜ ଘରେ ପାରିବାରିକ କାର୍ଯ୍ୟରେ ରଖୁଥିଲେ। ଏ ସମ୍ପର୍କରେ ଏକ ଗୋପନୀୟ ରିପୋର୍ଟ ଦାଖଲ କରାଯାଇଛି। ଏହି ରିପୋର୍ଟ ଆଧାରରେ ଗତକାଲି ଗଙ୍ଗୱାରଙ୍କୁ ନିଲମ୍ବିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 20,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଏହା ସହିତ 2 ହୋମଗାର୍ଡ ମଧ୍ୟ କାର୍ଯ୍ୟରୁ ବିଦା ହୋଇଛନ୍ତି।
ସେ ଅନ୍ଧାରରେ ତାକୁ ବହୁତ ସମୟ ଚେସ୍ କଲା ପରେ ଯାହା ତାକୁ ଧରିଲେ, କିନ୍ତୁ ଟଙ୍କାଟା ତାଙ୍କ ପାଖରୁ ମିଳିଲାନି। ତେଣୁ ବାଧ୍ୟ ହେଇକି ତାଙ୍କର ହାତ ୱାଚ୍ ନିଆଗଲାରୁ ସେ ଦୁଇଟି ସାରା ହାତ ତାଙ୍କର ପିଙ୍କ ବାହାରିଲା। ଆଉ ପ୍ରଥମେ ସେ ମାନୁନଥିଲେ, ତେଣୁ ତାଙ୍କୁ ଇଣ୍ଟରୋଗେସନ କଲା ପରେ ସେ କହିଲେ ଯେ ଅନ୍ଧାରରେ ସେ ଯୋଉ ପାଚେରୀ।
ଦୁଷ୍କର୍ମ ଅଭିଯୋଗ ମାମଲାରେ ବଢ଼ିଲା ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ଅଡୁଆ। ଥାନା ଦାୟିତ୍ୱରୁ ହଟିଲେ ସୁଜିତ କୁମାର। ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ଅପରାଧ ବିରୋଧୀ ମହିଳା ଏବଂ ଶିଶୁ ଶାଖାକୁ ମାମଲା ହସ୍ତାନ୍ତର କରିବାକୁ ଡିଜିପିଙ୍କୁ ସୁପାରିଶ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ବିଧାନସଭା ସମ୍ମୁଖରେ ପୋଲିସ କନଷ୍ଟେବଳଙ୍କୁ ପିଟିଲା ମିନି ଟ୍ରକ୍। ଏଥିରେ ପୋଲିସ କନଷ୍ଟେବଳ ଜଣକ ଗୁରୁତର ଆହତ ହୋଇଛନ୍ତି। ଆହତ କନଷ୍ଟେବଳଙ୍କ ନାଁ ଜଗନ୍ନାଥ ରାଓ। ସେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ କାର୍ଯ୍ୟରତ। ଗୁରୁବାର ଦିନ ଡ୍ୟୁଟି କରିବାକୁ ଥାନାକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଜରଡ଼ାରେ କଲରାପତରିଆ ବାଘ ଚମଡ଼ା ଚୋରା ଚାଲାଣ ତଦନ୍ତ କରିବ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍। ବାଘ ଚମଡ଼ା କାରବାର ପଛରେ ରହିଛି ବଡ଼ ରାକେଟ୍। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍କୁ ତଦନ୍ତ ହସ୍ତାନ୍ତର ପାଇଁ ସୁପାରିଶ କରିଛନ୍ତି ବ୍ରହ୍ମପୁର ଏସ୍ପି। ଘୁଞ୍ଚିଲା ଆର୍ଆଇ ପରୀକ୍ଷା। OSSSC ପକ୍ଷରୁ ଆୟୋଜିତ ହେବାକୁ ଥିବା ଆର୍ଆଇ ପରୀକ୍ଷା ଘୁଞ୍ଚିଛି। ଆସନ୍ତାକାଲି ହେବାକୁ ଥିବା ପରୀକ୍ଷା 28 ତାରିଖକୁ ଘୁଞ୍ଚିଛି। ନିଟ୍ ୟୁଜି ପରୀକ୍ଷା କାରଣରୁ ପରୀକ୍ଷା ଘୁଞ୍ଚିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।